ଜଗନ୍ନାଥଙ୍କର ଏମିତି ଏକ ବେଶ ଯେଉଁଠି ପ୍ରଭୁ ନିଜେ ନିଜକୁ ଲୁଚାନ୍ତି। ମନୋହର ଦାସ ନାମକ ଜଣେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦକ୍ଷିଣ ଭାରତରୁ ପୁରୀକୁ ଆସୁଥିଲେ। ବାଟରେ ଆସୁଥିଲା ବେଳେ ତାଙ୍କୁ ବହୁତ ଜୋରେ ଶୋଷ ଲାଗିଲା। ଶୋଷ ମେଣ୍ଟାଇବା ପାଇଁ ସେ ଗୋଟେ ପୋଖରୀରୁ ପାଣି ପିଇଲେ। ସେ ସମୟରେ ଦେଖିଲେ କି ପୋଖରୀରେ ଅନେକ ଗୁଡ଼ିଏ ସୁନ୍ଦର ପଦ୍ମ ଫୁଟିଛି। ସେଥିରୁ କିଛି ପଦ୍ମ ନିଜର ଲୁଗାରେ ରଖି ଜଗନ୍ନାଥଙ୍କ ପାଇଁ ନେଲେ। 3-4 ଦିନ ପରେ ଯାଇ ପୁରୀରେ ପହଞ୍ଚିଲେ ଆଉ ଏ ଫୁଲକୁ ପ୍ରଭୁଙ୍କ ପାଖରେ ଲଗାଇବା ପାଇଁ କହିଲେ। କିନ୍ତୁ ଯେତେବେଳେ ସେବକ ଏ ଫୁଲକୁ ଦେଖିଲେ, ସେ ରାଗିକି ତାଙ୍କୁ ଏ ଫୁଲ ଗୁଡ଼ିକୁ ଫେରାଇ ଦେଲେ, କାରଣ ସେ ଫୁଲ ଗୁଡ଼ିକ ଶୁଖି ଯାଇଥିଲା ଆଉ ଯେଉଁ କପଡ଼ାରେ ଏ ଫୁଲ ଗୁଡ଼ିକ ଆସିଥିଲା ତାହା ଅପରିଷ୍କାର ଥିଲା। ତାଙ୍କ ଫୁଲ ସବୁ ମହାପ୍ରଭୁଙ୍କ ପାଖରେ ଲାଗିପାରିଲା ନାହିଁ। ମନୋହର ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇ ଆସି ବଡ଼ ଛତା ମଠରେ ଶୋଇଥାନ୍ତି। ଜଗନ୍ନାଥ ମହାରାଜ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ମୋର ଜଣେ ଭକ୍ତ ମୋ ପାଇଁ ପଦ୍ମଫୁଲ ଧରି ଆସିଥିଲା, ଯାହା ମୋ ପାଖରେ ପହଞ୍ଚି ନାହିଁ। ଗଜପତି ମହାରାଜ ଏକଥା ଆସି ସବୁ ସେବକମାନଙ୍କୁ ଜଣାଇଲେ। ଆଉ ଯେତେବେଳେ ସେ ପଦ୍ମଫୁଲକୁ ନେଇ ଜଗନ୍ନାଥଙ୍କ ପାଖରେ ରଖାଗଲା, ସେ ଫୁଲ ସତେଜ ହୋଇ ଉଠିଲା। କେମିତି ବା ହେଇନଥାନ୍ତା, ଜଗା ପରା ଆମ ଭାବର ଠାକୁର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେନି।